ସୃଷ୍ଟିର କି ଅଦ୍ଭୁତ ବିଚାର! ତଥାପି ମୁଁ ତମକୁ ଜଣାଉଛି ପ୍ରଭୁ, କୋଟି କୋଟି ନମସ୍କାର।
ପାପ କେତେ, ପୁଣ୍ୟ କେତେ, ସିଏ କି ଜାଣିଛି? ଭୁଲ କେତେ, ଠିକ କେତେ, ସିଏ କି ବୁଝିଛି? ପାପ କେତେ, ପୁଣ୍ୟ କେତେ, ସିଏ କି ଜାଣିଛି? ଭୁଲ କେତେ, ଠିକ କେତେ, ସିଏ କି ବୁଝିଛି? ଭାଗ୍ୟର ନା କରମର କୋଉ ଦୋଷ ଇଏ ଯା।
ଆମକୁ ଗୋଟେ ଅଜଣା ନମ୍ବରରୁ ଗୋଟେ ଫଟୋଟେ ଆସିଥିଲା, ଯାହାକି ଆମେ ସେଇଟା ଦେଖିକି ତାଙ୍କୁ ଫୋନ୍ କଲ୍ କଲୁ। କଲ୍ କଲା ପରେ ସେମାନଙ୍କ ସହିତ ଯୋଗାଯୋଗରୁ ଆମେ କନଫର୍ମ ହେଲୁ ଯେ ସେ ଗାଁରେ ଗୋଟେ ବୃଦ୍ଧ ମଉସା ଜରାଜୀର୍ଣ୍ଣ ଅବସ୍ଥାରେ ଗୋଟେ ଡ୍ରେନ୍ ପାଖରେ ପଡ଼ିଛି ଆଉ ପକେଇଛନ୍ତି ତାଙ୍କର ଝିଅ। ସେଥିପାଇଁ ଆମେ ସାଇ ଭାଇ ଅନୁଷ୍ଠାନ ଏବଂ ଗରିବ ସାଥୀ ଅନୁଷ୍ଠାନ ସେଠି ଯାଇ ପହଞ୍ଚିଲୁ। ସେତେବେଳକୁ ରାତି ପ୍ରାୟ 1 ହେଇଯାଇଥିଲା। ଆମେ ଅନ୍ୟ ଜଣଙ୍କ ଛାତରୁ ଦେଖିଲୁ, କାରଣ ସିଏ ଡୋର୍ ବନ୍ଦ କରିକିରି ଖଟ ଏବଂ ମଶାରୀ ଲଗେଇ ନିଜେ ଆରାମରେ ଶୋଇଥିଲେ। ବୃଦ୍ଧ ଜଣଙ୍କୁ ବାରିପଟ ଡ୍ରେନ୍ ପାଖରେ ପକାଇ ଦେଇଥିଲେ। ଆମେ ଯେତେ ପ୍ରକାର ଚେଷ୍ଟା କଲୁ ତାଙ୍କୁ ବୁଝେଇବା ପାଇଁ, ଡୋର୍ଟା ଖୋଲିଲେ ଆମେ ବୃଦ୍ଧ ମଉସାଙ୍କୁ ନେଇଯିବୁ ଆମର ଟ୍ରିଟମେଣ୍ଟ କରିବା ପାଇଁ, ବୃଦ୍ଧାଶ୍ରମରେ ଛାଡ଼ିବା ପାଇଁ। ସେ ଖୋଲିଲେ ନାହିଁ କୌଣସି ମାତ୍ରେ। ଆମେ ବାଧ୍ୟ ହେଲୁ ଆଇନର ଆଶ୍ରୟ ନେବା ପାଇଁ। ଡେଲାଙ୍ଗ ଥାନାକୁ ମଧ୍ୟ ଆମେ ଜଣେଇଲୁ। ସିଏ ଏକ 108 ଆମ୍ବୁଲାନ୍ସ ଆଣିଲେ ଏବଂ ସେ ନିଜେ ମଧ୍ୟ ଆଣିଲେ। ଆସିଲା ପରେ ସେ ଖୋଲିଲେ ଡୋର୍। ଖୋଲିଲା ପରେ ଆମେ ତାଙ୍କୁ ସେଠାରୁ ଉଦ୍ଧାର କଲୁ। ଉଦ୍ଧାର କରିବା ପରେ ଆମେ ଏବେ ତାଙ୍କୁ ପୁରୀ ବଡ଼ ମେଡ଼ିକାଲରେ ଆମେ ତାଙ୍କୁ ଏବେ ଭର୍ତ୍ତି କରୁଛୁ।
ଆଜ୍ଞା, ଦେଖନ୍ତୁ କେମିତି କେଉଁଭଳି ଅବସ୍ଥାରେ ଜଣେ ବୃଦ୍ଧା ବାପା, ଯିଏକି ଝିଅ ଶାନ୍ତିରେ ଘରେ ଶୋଇଛନ୍ତି। ବର୍ତ୍ତମାନ ଟାଇମ୍ ବୋଧେ ମାନେ 3ଟା ହେବ, ମାନେ ପୁରା ରାତି 3ଟା, ଭୋର ସକାଳୁ ସକାଳୁ ଯେ ଖବର ପାଇକି ଆମେ ଆସିଛୁ ତାଙ୍କୁ ନେବା ପାଇଁ। କିନ୍ତୁ ତାଙ୍କ ଝିଅ କହୁଛନ୍ତି ଯେ ମୋ ବାପାକୁ ମୁଁ ରଖିବି, ମୁଁ କୁଆଡ଼େ ଛାଡ଼ିବିନି। କିନ୍ତୁ କେଉଁଭଳି ଅବସ୍ଥାରେ ପକେଇଛନ୍ତି ଆପଣମାନେ ଟିକେ ଦେଖନ୍ତୁ, କେଉଁଭଳି ଅବସ୍ଥାରେ ପକେଇ ଦେଇଛନ୍ତି ଯେ କହୁଛି ମୋତେ ସିଏ ହଇରାଣ କରୁଛି, ଇଏ କରୁଛି। ବର୍ତ୍ତମାନ ଆମେ କବାଟ ତାଙ୍କର ମାନେ ବୁଝେଇଲାଣୁ, ପ୍ରାୟ 2 ଘଣ୍ଟା ହେବ ଆମେ ବୁଝେଇଲାଣୁ, ଗ୍ରାମବାସୀ ବୁଝେଇଲେଣି, ସମସ୍ତେ ବୁଝେଇଲେଣି, କିନ୍ତୁ ସେମାନେ ମାନେ ମାନିବା ପାଇଁ ପୁରା ଅରାଜି ହେଇଯାଇଛନ୍ତି। ଆଉ ତାଙ୍କ ବାବା କେମିତି ପକେଇଛନ୍ତି ଟିକେ ଦେଖନ୍ତୁ। ହୁଏତ ସିଏ ଭାବି ପାରୁନାହାନ୍ତି କେମିତି ଭିତରେ ଶାନ୍ତିରେ ଶୋଇଛନ୍ତି। ଶୀତ ରାତିରେ ମଉସା ପୁରା ଅସହାୟ ଅବସ୍ଥାରେ ପଡ଼ିଛନ୍ତି। ଆମେ ଚାହୁଁଛୁ ତାଙ୍କୁ ନେଇକରି କିଛି ଟ୍ରିଟମେଣ୍ଟ କରିକିରି ଆମେ ତାଙ୍କୁ ସେବା ଶୁଶ୍ରୂଷା କରିବୁ ଶେଷ ପର୍ଯ୍ୟନ୍ତ। କିନ୍ତୁ କେଉଁଭଳି ଅବସ୍ଥାରେ ପଡ଼ିଛନ୍ତି ଆପଣ ଦେଖିକି ଅନୁମାନ କରିପାରୁଥିବେ।